ଆଜିର କାହାଣୀ, କିଏ ହେବ ବନ୍ଧୁ? ଗୋଟିଏ ଜଙ୍ଗଲରେ ଭାରି ଶକ୍ତିଶାଳୀ ସିଂହଟିଏ ରହୁଥିଲା। ଦିନେ ଗୋଟିଏ ବିଲୁଆ ତା ପାଖରେ ଜୁଟି ତା ଆଗରେ ଚୁଗୁଲିଆମି କଲା। ଚୁଗୁଲିଆମିରେ ଖୁସି ସିଂହ ତାକୁ ବନ୍ଧୁ ଭାବେ ଗ୍ରହଣ କଲା। ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଏତେ ନିବିଡ଼ ହେଲା ଯେ ସେମାନଙ୍କ ଭିତରେ ପାଣି ଗଳିଲା ନାହିଁ। ଦିନେ ଗୋଟିଏ ମସ୍ତବଡ଼ ହାତୀ ଜଙ୍ଗଲକୁ ଆସିଲା। ସେଇ ଜଙ୍ଗଲରେ ହାତୀ ନଥିଲେ। ହାତୀର ଆକାର ଦେଖି ସିଂହ ବି ଡରିଗଲା। ହାତୀ ସହିତ ଶତ୍ରୁତା କଲେ ବିପଦ ଆସନ୍ନ ଜାଣି ସିଂହ ତା ସହିତ ବନ୍ଧୁତାର ହାତ ବଢ଼ାଇଲା। ହାତୀ ରାଜି ହେଲା। ତିନିହେଁ ବନ୍ଧୁ ଭାବେ ରହିଲେ। ଦିନେ ସେମାନେ ଗୋଟିଏ ସମ୍ବର ଦେଖିଲେ। ସମ୍ବର ସହିତ ବନ୍ଧୁତା କରିବା ସକାଶେ ବିଲୁଆ ସିଂହକୁ ପ୍ରସ୍ତାବ ଦେଲା। ସିଂହ ଥିଲା ସରଳ, ସେ ରାଜି ହୋଇଗଲା। ସେମାନଙ୍କ ପ୍ରସ୍ତାବ ଶୁଣି ସମ୍ବର କହିଲା ଯେ ସେ ତା ମାକୁ ପଚାରି କୌଣସି ନିଷ୍ପତ୍ତି ନେବ। ସେଦିନ ସନ୍ଧ୍ୟାରେ ସେ ତା ମାକୁ ଏ ବାବଦରେ ପଚାରିଲା। ସମ୍ବରର ମା କହିଲା, ସେମାନଙ୍କ ବନ୍ଧୁତା ସ୍ୱାର୍ଥ ଉପରେ ପର୍ଯ୍ୟବେସିତ। ସିଂହର ଶିକାରରୁ ଭାଗ ପାଇବ ବୋଲି ବିଲୁଆ ତାର ବନ୍ଧୁ। ହାତୀକୁ ଭୟ କରି ସିଂହ ତାର ବନ୍ଧୁ। ତେଣୁ ତୁ ସେମାନଙ୍କ ସହିତ ମିଶିବା ଅନୁଚିତ। ତେବେ ସେମାନଙ୍କ ଭିତରେ ଜଣେ ମାତ୍ର ବିବେକୀ ଅଛି, ସେ ହେଲା ହାତୀ। ତେଣୁ ତୁ ଥରେ ମିଶିବାର ପ୍ରୟାସ କରିପାରୁ। ଚାରି ଜଣ ବନ୍ଧୁ ହୋଇଗଲେ। ସିଂହର ଭୟରେ ସମ୍ବରକୁ କେହି କିଛି କହିଲେ ନାହିଁ। ସମ୍ବର ଖାଇପିଇ ମୋଟା ହେଲା। ଦିନେ କିଛି ଶିକାର ନ ମିଳିବାରୁ ଦ୍ରୁତ ବିଲୁଆ ପ୍ରସ୍ତାବ ଦେଲା ଯେ ସମ୍ବରକୁ ମାରି ଖିଆଯାଉ। ସିଂହ ରାଜି ହୋଇଗଲା, କିନ୍ତୁ ପ୍ରତିବାଦ କଲା ହାତୀ। ସେ କହିଲା, ବନ୍ଧୁତା କରି ବନ୍ଧୁ ଦ୍ରୋହୀ ହେଲେ ଅପୟଶ କାଳକାଳ ଧରି ରହିଯିବ। ତାପରେ ସେ ସମ୍ବରକୁ କହିଲା, ଏ ଗୋଠ ଛାଡ଼ି ଚାଲିଯା। ସମ୍ବର ପ୍ରାଣ ବଞ୍ଚାଇ ମା ପାଖରେ ପହଞ୍ଚିଲା। ମା କହିଲା, କେବଳ ହାତୀ ଥିଲା ବୋଲି ମୁଁ ତୋତେ ବନ୍ଧୁତା ସକାଶେ ଥରେ ପ୍ରୟାସ କରିବାକୁ କହିଥିଲି। ତେଣୁ ତୁ ନିଜ ଅନୁଭୂତିରୁ କିଛି ଶିଖିପାରିଲୁ। ଏଥର ଜାଣ ଯେ ସଦାବେଳେ ନିଜ ସମଲକ୍ଷଣଙ୍କ ସହିତ ବନ୍ଧୁତା କରିବୁ। ଅନ୍ୟ ଲକ୍ଷଣର ବିବେକୀ ବନ୍ଧୁ ଖୋଜି ମିଶିବୁ। ତା ନହେଲେ ବନ୍ଧୁ ଲୋଡ଼ା ନାହିଁ, ବରଂ ଏକୁଟିଆ ରହିବୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କାହାଣୀଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।